ଶାରଦୀୟ ଦୁର୍ଗାପୂଜା ପାଇଁ ଯଦିଓ ଚଳଚଞ୍ଚଳ ସବୁ ସ୍ଥାନ, କିନ୍ତୁ ୟା ଭିତରେ ଷୋଡ଼ଶ ଉପଚାରରେ ଶକ୍ତିପୀଠରେ ପୂଜା ଚାଲିଛି। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। ଏହି କ୍ରମରେ ମା କଟକ ଚଣ୍ଡୀଙ୍କୁ ଆଜି ଭୁବନେଶ୍ୱରୀ ବେଶରେ ଭୂଷିତ କରାଯାଇଥିଲା। ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଚାଲୁଥିବା ବେଳେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମା। ଗଡ଼ଚଣ୍ଡୀଙ୍କୁ ଆଜି ସରସ୍ୱତୀ ବେଶରେ ସଜ୍ଜିତ କରାଯାଇଥିଲା। ଉଭୟ ପୀଠରେ ମାଙ୍କର ଦର୍ଶନ ଏବଂ ପୂଜା ଅର୍ଚ୍ଚନା ପାଇଁ ଭକ୍ତଙ୍କ ଭିଡ଼। ଦୀପ ଧୂପ ଦେଇ ଭକ୍ତମାନେ ମାଙ୍କର ଆଶିଷ ଲାଭ କରୁଛନ୍ତି। ଯଦି ପୁରୀ ଜିଲ୍ଲାର କାକଟପୁର କଥା ଦେଖିବେ, ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ବି ଚାଲିଛି ସ୍ୱତନ୍ତ୍ର ପୂଜା। ଶାରଦୀୟ ଦୁର୍ଗାପୂଜା ପାଇଁ ମାଙ୍କ ପୀଠରେ ଷୋଡ଼ଶ ଉପଚାରରେ ପୂଜା ଏବଂ ଆଜି ତୃତୀୟ ଦିନ ମାଙ୍କର ସ୍ନାନ ହୋଇଥିଲା, ମାର୍ଜନା ହୋଇଥିଲା। ସକାଳୁ ସକାଳୁ ଭକ୍ତମାନେ ମାଙ୍କୁ ଦର୍ଶନ କରିଛନ୍ତି। ବିଳମ୍ବିତ ରାତିରେ ରାତ୍ରଧୂପ ସାଙ୍ଗକୁ ମାଙ୍କର ବଡ଼ ସିଂହାର ବେଶ ବି କରାଯିବ। ମାଙ୍କର ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯଦି ଆପଣ ଖୋର୍ଦ୍ଧା ଟାଙ୍ଗି କଥା ଦେଖିବେ, ଉଗ୍ରତାରାଙ୍କ ପୀଠ ବି ଚଳଚଞ୍ଚଳ। ମାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୂଜାବିଧି ଏବଂ ନୀତିକାନ୍ତି ସହକାରେ ପୂଜା ଚାଲିଛି। ଉଗ୍ରତାରାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବି ଜମୁଛି। ତେବେ ବିଭିନ୍ନ ଶକ୍ତିପୀଠ ରାଜ୍ୟରେ ଯେଉଁ ଯେଉଁ ମାଙ୍କର ଶକ୍ତିପୀଠ ରହିଛି, ତ ସେଠି ବିଭିନ୍ନ ପ୍ରକାର ବେଶରେ ମା ଦର୍ଶନ ଦେଉଛନ୍ତି। ତେଣୁକରି ସ୍ୱତନ୍ତ୍ର ଉପଚାରରେ ପୂଜା ଚାଲିଛି। ବିଭିନ୍ନ ପୀଠରେ ମା ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହିତ ଚଣ୍ଡୀପାଠ କରାଯାଉଛି। ସ୍ୱତନ୍ତ୍ର ଉପଚାରରେ ବ୍ରାହ୍ମଣମାନେ ମାଙ୍କୁ ପୂଜା କରୁଛନ୍ତି। ନୀତିକାନ୍ତି ସହକାରେ ପୂଜା ଅର୍ଚ୍ଚନା କରାଯାଉଛି। ଦୀପ ଧୂପ ଦେଇ ମାଙ୍କର ଆଶିଷ କାମନା କରୁଛନ୍ତି ଭକ୍ତମାନେ। ପ୍ରତ୍ୟେକ ଦିନ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି ଏବଂ ଇଏ ମାଙ୍କର ଗଡ଼ଚଣ୍ଡୀଙ୍କ ପୀଠରେ ମା ସରସ୍ୱତୀ ବେଶରେ ଆଜି ଦର୍ଶନ ଦେଇଛନ୍ତି। ସେଭଳି କଟକ ଚଣ୍ଡୀରେ ମା ଭୁବନେଶ୍ୱରୀ ବେଶରେ ମା କଟକ ଚଣ୍ଡୀ ଆଜି ଦର୍ଶନ ଦେଇଛନ୍ତି। ତ ବିଭିନ୍ନ ସ୍ଥାନରେ ଉଗ୍ରତାରାଙ୍କ ପୀଠ କଥା କୁହନ୍ତୁ, ଅନେକ ସ୍ଥାନରେ ଏଭଳି ମାଙ୍କର ଭିନ୍ନ ଭିନ୍ନ ରୂପରେ ଭକ୍ତମାନେ ଦର୍ଶନ କରୁଛନ୍ତି ମାଙ୍କୁ। ତ କଟକରେ ଗଡ଼ଚଣ୍ଡୀଙ୍କ ପୀଠରେ କେମିତି ଚାଲିଛି ଷୋଡ଼ଶ ଉପଚାରରେ ପୂଜା, ଏନେଇ ସୂଚନା ଦେଉଛନ୍ତି ଅଜୟ ଦାସ।
ଶକ୍ତିପୀଠ ଗୁଡ଼ିକରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମା ବିଭିନ୍ନ ଭେଷରେ ଭୂଷିତ ହେଉଛନ୍ତି ପ୍ରତି ସନ୍ଧ୍ୟାରେ। ଆଜି ଗଡ଼ଚଣ୍ଡୀ ସରସ୍ୱତୀ ବେଶରେ ଭୂଷିତ ହୋଇଛନ୍ତି ଏବଂ ସେପଟେ କଟକ ଚଣ୍ଡୀଙ୍କୁ ମଧ୍ୟ ଭୁବନେଶ୍ୱରୀ ଭେଷରେ ସଜ୍ଜିତ କରାଯାଇଛି। ଆମେ ଗଡ଼ଚଣ୍ଡୀ ପୀଠରେ ରହିଛୁ, ପୂଜକ ମହୋଦୟ ଅଛନ୍ତି, ଭକ୍ତ ଅଛନ୍ତି, ସିଧାସଳଖ କଥା ହେବ। ଆଜି କିଭଳି ପରିବେଶ ରହିଛି?
ଶରଣଂ ଗତଦୀନାର୍ଥಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭଗବତୀ ରାଜରାଜେଶ୍ୱରୀ ଗଡ଼ଚଣ୍ଡୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଷୋଡ଼ଶ ଦିନାତ୍ମକ ଚାଲିଛି। ଆଜି ଭଗବତୀଙ୍କର ପୂଜାର ତୃତୀୟ ଦିବସ ଏବଂ ଆଜି ସମସ୍ତ ଭକ୍ତମାନଙ୍କୁ ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ଚତୁର୍ଭୁଜା ଶୁକ୍ଳବର୍ଣ୍ଣା, ହସ୍ତରେ ବୀଣା, ପୁସ୍ତକ ଏବଂ ଲେଖନୀ ଧରିକି ଆଜି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନୀ ବିଦ୍ୟାରୂପେ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ, ଏହି ମନ୍ତ୍ରରେ ଭଗବତୀଙ୍କର ଆଜି ପୂଜା ଅର୍ଚ୍ଚନା ଚାଲୁ ରହିଛି। ବର୍ତ୍ତମାନ ଏବେ ସନ୍ଧ୍ୟା ଆଳତୀ ସରିଗଲା। ବର୍ତ୍ତମାନ ଏବେ ଷୋଡ଼ଶୋପଚାର ପୂଜାରେ ସମସ୍ତ ପଣ୍ଡିତମାନେ ବସିବେ ଏବଂ ସପ୍ତଶତୀ ଚଣ୍ଡୀପାଠ, ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀପାଠରେ ହବନ କରାଯିବ। ତାପରେ ନବଦୁର୍ଗା ମନ୍ତ୍ରରେ ଜପ କରାଯିବ। ତାପରେ ରାତ୍ର 10:30ରୁ 11ଟା ମଧ୍ୟରେ ଅନ୍ନଧୂପ ଲାଗିଲା ପରେ ଠାକୁରାଣୀଙ୍କର ପହୁଡ଼ କରାଯିବ।
ଭକ୍ତମାନଙ୍କ ପାଇଁ କେମିତି କ'ଣ ଶୃଙ୍ଖଳିତ ଦର୍ଶନ ହେଉଛି ଏଠି?
ଏହି ଷୋଳବେଶ ଦେଖିବା ପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ହେଉଛି ଏବଂ ବହୁତ ଦୂର ଦୂରରୁ ଭକ୍ତମାନଙ୍କର ସମାଗମ ହୋଇଛି। ତେଣୁ ପ୍ରଶାସନ ସେମାନଙ୍କୁ ଦର୍ଶନ କରିବା ପାଇଁ ବହୁତ ସୁବିଧାରେ ସେମାନେ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର କୃପା ଭିକ୍ଷା ପ୍ରାପ୍ତି କରିକି ଭଗବତୀଙ୍କୁ ଆଶୀର୍ବାଦ ପ୍ରାପ୍ତି ହେଉଛନ୍ତି ଏବଂ ଭକ୍ତମାନେ ଯାଉଛନ୍ତି।
ବେଳେବେଳେ ପ୍ରତିକୂଳ ପାଗ ରହୁଛି, ଯେମିତି ଗତକାଲି ସନ୍ଧ୍ୟାରେ ପ୍ରବଳ ବର୍ଷା ରହିଲା, ତା ସହିତ ମା ବି ଟାଣି ଆଣୁଛନ୍ତି ଭକ୍ତମାନଙ୍କୁ।
ହଁ, କାଲି ବହୁତ ବର୍ଷା ହେଲା। ବହୁତ ବର୍ଷାରେ ମଧ୍ୟ ବହୁତ ଲୋକ ଥିଲେ। ଯାହା ହଉ, ମନ୍ଦିର ପରିସରରେ ସମସ୍ତ ଭକ୍ତମାନେ ରହିଗଲେ, ଭଗବତୀ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଲା। ତେଣୁ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେଉ, ଏହା ହିଁ ଆମର କାମନା। ଜୟ ମା ଗଡ଼ଚଣ୍ଡୀ, ଜୟ ମା ସରସ୍ୱତୀ, ଜୟ ଜଗନ୍ନାଥ।
ସାର୍, ଆସିଥିଲେ ମନ୍ଦିର, କେମିତି କ'ଣ ରହିଲା ଦର୍ଶନ?
ନାଇଁ, ମନ୍ଦିର ଦର୍ଶନ ତ ସବୁବେଳେ ଆମେ ଏଠି ସ୍ଥାନୀୟ ଲୋକ ତେଣୁ ପ୍ରାୟତଃ ସବୁ ସମୟରେ ଆସୁଛୁ, କିନ୍ତୁ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ପାଇଁ ଆଜି ଟିକେ ଲୋକ ବେଶୀ ମାତ୍ରାରେ ଅଛନ୍ତି। ଆଉ ସମସ୍ତଙ୍କର ତ ଗୋଟେ ଆସ୍ଥା ବିଶ୍ୱାସର କଥା ଏଇଟା। ଆଉ ସମସ୍ତେ ଆସନ୍ତି ମାଆଙ୍କୁ ଗୁହାରି କରିବା ପାଇଁ, ଦୁଃଖ ସୁଖ ହରଣ କରନ୍ତୁ, ଦୁଃଖ ରୋଗ ହରଣ କରନ୍ତୁ, ଆଉ ସବୁ ଜଗତର କଲ୍ୟାଣ ହଉ, ଏଇଟା ହିଁ ମାଆଙ୍କ ପାଖରେ ଆମର।
ମା, ଆଜି ଦର୍ଶନ ଭଲ ହେଲା ନାଇଁ?
ହଁ, ମାଆଙ୍କୁ
ମାଙ୍କର କୋଉ ସରସ୍ୱତୀ ବେଶ କେମିତି ହେଇଛନ୍ତି ମା ଆଜି ସଜିତ?
ସାର୍ ନାଇଁ, ବହୁତ ଭଲ ହେଇଛନ୍ତି।
ଆଜ୍ଞା, ଏଇ ଟାଇମ୍ରେ ଆସନ୍ତି ଆପଣ ସବୁବେଳେ ପ୍ରାୟ ବର୍ଷକୁ ଥରେ?
ଆଉ ଦେଖିବା ଆମର ତ ଏଇଠି ଘର, ଆମେ ମାଆଙ୍କୁ ବହୁତ ବିଶ୍ୱାସ କରୁ।
ଆଜ୍ଞା,
ସେଇଟା ପାଇଁ ଆଜି ପୂଜା ଚାଲିଛି ବୋଲିକା ଆସିଲୁ, ଟିକେ ଦର୍ଶନ କରି ଯିବୁ।
ଆହୁରି କିଛି ଦିନ ଚାଲିବ ଯେପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା କହନ୍ତି। ଆପଣ ଆସିବେ ସବୁବେଳେ ଯେତେବେଳେ ସୁଯୋଗ ମିଳିବ।
ହଁ, ଆସିବୁ, ମାଆଙ୍କୁ ଦର୍ଶନ କରିବାକୁ ଆସିବୁନି।
ଗଡ଼ଚଣ୍ଡୀ ପୀଠରେ ଭକ୍ତଙ୍କର ସମାଗମ ଲାଗିଛି ଏବଂ ମୁଁ ଯଦି କହିବି ତାହେଲେ ପୂଜକ ମହୋଦୟଙ୍କର ଯାହା ରହିଛି ପ୍ରତିଦିନ ଏମିତି ପୂଜା ଅର୍ଚ୍ଚନା ଚାଲିବ, ମାଆଙ୍କ ପାଖରେ ଭକ୍ତଙ୍କର ସମାଗମ ହେବ। ନିଶ୍ଚିତ ଭାବରେ ଇଏ ଗୋଟେ ପବିତ୍ର ସମୟ। ଦେବୀପୀଠ କୁହନ୍ତୁ, ଶକ୍ତିପୀଠ ଗୁଡ଼ିକୁ ଚଳଚଞ୍ଚଳ ରହିଛି ଏବଂ ଯଜ୍ଞଠାରୁ ଆରମ୍ଭ କରି ହୋମ ପର୍ଯ୍ୟନ୍ତ ଚାଲିଛି ଏବଂ ମାଆଙ୍କର ଅନବରତ ଯେଉଁ ପୂଜାର୍ଚ୍ଚନା ଚାଲିଛି ତାହା ପରିବେଶକୁ ନିଶ୍ଚିତ ଭାବରେ ଆହୁରି ସରସ ସୁନ୍ଦର କରୁଛି। ଧାର୍ମିକ ଭାବରେ ସମସ୍ତେ ଆସୁଛନ୍ତି, ମନକୁ ପବିତ୍ର କରି ମାଆଙ୍କର ଦର୍ଶନ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ତ ଇଏ ତ ଗଡ଼ଚଣ୍ଡୀଙ୍କ ପୀଠର ଦୃଶ୍ୟ ଆପଣ ଦେଖୁଥିଲେ। ଆଜି ମା ସରସ୍ୱତୀ ବେଶରେ ଦର୍ଶନ ଦେଇଛନ୍ତି ଏବଂ ଯଦି ଆପଣ ଦେଖିବେ ବିଭିନ୍ନ ଶକ୍ତିପୀଠ ଚଳଚଞ୍ଚଳ, କାହିଁକିନା ମାଙ୍କର ଏ ଷୋଡ଼ଶ ଉପଚାରରେ ପୂଜାରେ ଭକ୍ତଙ୍କର ଦର୍ଶନ ପାଇଁ ଭିଡ଼ ଜମୁଛି। ଟାଙ୍ଗୀ ବ୍ଲକ ଟାଙ୍ଗୀର ଉଗ୍ରତାରା କଥା କୁହନ୍ତୁ, ଇଏ ମାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି, ଯାହା 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ଏବଂ ଯଦି ଆପଣ ଦେଖିବେ ଶାରଦୀୟ ଦୁର୍ଗା ପୂଜା ପାଇଁ ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜା ଚାଲିଥିବା ବେଳେ କଟକ ଚଣ୍ଡୀ, ଗଡ଼ଚଣ୍ଡୀ, କାକଟପୁର, ଶାରଳା, ଚର୍ଚ୍ଚିକା ବିଭିନ୍ନ ସ୍ଥାନରେ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛନ୍ତି ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ଭାବରେ ରୀତିନୀତି ସହକାରେ ମାଙ୍କର ପୂଜା କରାଯାଉଛି। ଏବଂ ପ୍ରତ୍ୟେକ ଦିନ ଭକ୍ତଙ୍କର ଭିଡ଼, କାହିଁକିନା ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ମାଙ୍କର ଆଳତି ଚାଲିଛି, ଆପଣ ଦର୍ଶନ ମଧ୍ୟ କରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ତ ବିଭିନ୍ନ ଶକ୍ତିପୀଠରେ ଭକ୍ତଙ୍କର ଭିଡ଼ ରହୁଛି, ଯେହେତୁ ଷୋଡ଼ଶ ଦିନାତ୍ମକ ଚାଲିଛି। ମୂଳାଷ୍ଟମୀ ଠାରୁ ଏ ପୂଜା ଆରମ୍ଭ ହୋଇଛି ଏବଂ ଇଏ ଚାଲିବ 22 ତାରିଖ ପର୍ଯ୍ୟନ୍ତ। ବିଭିନ୍ନ ସ୍ଥାନରେ ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛନ୍ତି ସେଠି ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଉଛି।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା।
ମାଙ୍କର ପ୍ରାତଃ ସମୟରେ ଯେମିତି ମାଙ୍କର ସ୍ନାନ ମାର୍ଜନା ବିଭିନ୍ନ ପ୍ରକାର ନୀତିକାନ୍ତି ସରିଲା ପରେ ମୁଖ୍ୟ ହେଉଛନ୍ତି ଧର୍ମ, ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସୂର୍ଯ୍ୟଙ୍କୁ ପୂଜା ସରିଲା ପରେ ମାଙ୍କର ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ସରିଲା ପରେ କଳସ ପୂଜା, କଳସ ପୂଜା ସରିଲା ପରେ ମାଙ୍କୁ ଯେଉଁ ବଲ୍ଲଭ ଭୋଗ ଲାଗେ ତାହା ଷୋଡ଼ଶୋପଚାର ପୂଜା କରାଯାଇଥାଏ, ଯାହା ପ୍ରାତଃ ସମୟରୁ ଯାହା ମଧ୍ୟାହ୍ନରେ ହୋଇଥାଏ।
ବହୁତ ତ ଭଲ ଲାଗିଲା। ମୁଁ ତ ଏଇଠି ବହୁତ ବର୍ଷ ରହିଲାଣି, ଆଉ ମୁଁ ସବୁବେଳେ ଏଇ ଷୋଳ ପୂଜା ବେଳେ ଆସେ, ଦର୍ଶନ କରେ। ମୋତେ ବହୁତ ଭଲ ଲାଗେ ମାଆଙ୍କୁ।
କାହ୍ନା ଭାଇ ଯେହେତୁ ଫୁଲବାଣୀରୁ ଆସିଛନ୍ତି, ସେ ମୋତେ ଡାକରା ମାଆଙ୍କ ଆସିଲା, ସେଥିପାଇଁ ଆସିକି ପହଞ୍ଚିଲି। ଆଉ ମୋର ବି ଗୋଟେ ବଡ଼ ପ୍ରୋଜେକ୍ଟ ରିଲିଜ୍ ହେବାକୁ ଯାଉଛି, ତ ବହୁତ ଖୁସି ଲାଗିଲା ମାଆଙ୍କୁ ବି ଦର୍ଶନ କରିକି। ଆଉ ମାଆଙ୍କୁ କହିଲେ ଆଶୀର୍ବାଦ ଟିକେ କରନ୍ତୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଆଜି ଭାବିନଥିଲି ମୁଁ ଆସିବି ବୋଲି। କାଲି ରାତିରେ ହଠାତ୍ ମାନେ କହିଲେ ଯିବା ମାଆଙ୍କ ପାଖକୁ, ତ ସକାଳୁ ବାହାରିକି ଆସିଲି।
ଚଳଚଞ୍ଚଳ ହୋଇଉଠିଛି ମା ଉଗ୍ରତାରାଙ୍କ ପୀଠ। ମାଙ୍କର ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏ ପୂଜାବିଧି ଚାଲିବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ସହକାରେ ମାଙ୍କର ପୂଜା ଚାଲିଛି। ମା ଉଗ୍ରତାରାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବି ଜମୁଛି। ତ ପ୍ରତ୍ୟେକ ଦିନ ମାଙ୍କର ଭକ୍ତ ଯେଉଁ ରହିଛନ୍ତି ଆଶିଷ ଲାଭ କରିବା ପାଇଁ ପହଞ୍ଚୁଛନ୍ତି ଉଗ୍ରତାରାଙ୍କ ପୀଠରେ ଏବଂ ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ମାଙ୍କ ଉପରେ ଭକ୍ତଙ୍କର ସେଇ ଭରସା ବିଶ୍ୱାସ ରହିଛି। ବିଶେଷ କରି ଯେତେବେଳେ ଏ ଷୋଡ଼ଶ ଦିନାତ୍ମକ ପୂଜା ଚାଲେ ସେ ସମୟରେ ଭକ୍ତଙ୍କ ଭିଡ଼ ପ୍ରତ୍ୟେକ ଶକ୍ତିପୀଠରେ ଦେଖିବାକୁ ମିଳିଥାଏ, ଯାହା ମୂଳାଷ୍ଟମୀରୁ ଆରମ୍ଭ ହୋଇଛି। ଆଜି ହେଉଛି ତୃତୀୟ ଦିନ। ବିଭିନ୍ନ ସ୍ଥାନରେ ମାଙ୍କର ଏଭଳି ଭାବରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଉଛି।